କ'ଣ ବାସ୍ତବରେ ଭୂତ ଅଛନ୍ତି ଅବା ନାହାନ୍ତି? କିନ୍ତୁ କିଛି ଲୋକ କହନ୍ତି ଭୂତ ଅଛନ୍ତି ଏବଂ କିଛି କହନ୍ତି ନା ନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା ବାସ୍ତବରେ ଭୂତ ଅଛନ୍ତି। ଆସନ୍ତୁ ଜାଣିବା ତା ବିଷୟରେ ରହସ୍ୟ ବା ଭୂତଙ୍କ ବିଷୟରେ ଅସଲ ରହସ୍ୟ। ଯଦି ଆପଣ କହିବେ ଭୂତ ନାହାନ୍ତି ବୋଲି, କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ ଆତ୍ମା ଅଛନ୍ତି ବୋଲି। କାହିଁକି ନା ଆପଣଙ୍କ ଭିତରେ ଏମିତି କିଛି ଜିନିଷ ଅଛି ଯାହା ଆପଣଙ୍କୁ ଛାଡ଼ି ଚାଲିଗଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆପଣ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ଏହି ଜିନିଷ ଆପଣ ଶରୀର ଛାଡ଼ି ଚାଲିଗଲେ ଆପଣ କୌଣସି କାର୍ଯ୍ୟ କରିପାରିବନି। ଯେଉଁ ଜିନିଷ ଆମ ଜୀବନକୁ ବା ଆମ ଶରୀରକୁ କଣ୍ଟ୍ରୋଲ କରିଥାଏ ତାକୁ ଆତ୍ମା କହନ୍ତି, ଯାହା ଶରୀରର ମାଲିକ ଭଳି ରହିଥାଏ। କିନ୍ତୁ ଯଦି ଶାସ୍ତ୍ର ଅନୁସାରେ ଦେଖିବା, ଯେତେବେଳେ କୌଣସି ଆତ୍ମା ଜନ୍ମ ନିଏ ତାର ମୃତ୍ୟୁ ସେ ପର୍ଯ୍ୟନ୍ତ ହୁଏ ନାହିଁ ଯେତେ ପର୍ଯ୍ୟନ୍ତ ସେ ଆତ୍ମା ଭଗବାନଙ୍କର ରୂପ ନ ନେଇଛି। କିନ୍ତୁ ଏହା କରିବା ପାଇଁ ଗୋଟେ ଆତ୍ମାକୁ ହଜାରେ ଜନ୍ମ ନେବାକୁ ପଡ଼େ। ଏଥିପାଇଁ ଆତ୍ମା ନିଜ କର୍ମ ଅନୁସାରେ ବାର ବାର ଜନ୍ମ ନେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଏକ ଆତ୍ମା ନିଜର ପୁରୁଣା ଶରୀର ଛାଡ଼ିଯାଏ, ଯେ ପର୍ଯ୍ୟନ୍ତ ନୂତନ ଶରୀର ଜନ୍ମ ନ ମିଳେ, ଏମାନଙ୍କ ମଧ୍ୟରୁ କିଛି ଆତ୍ମା ତାଙ୍କର ଆଗ ଜନ୍ମର କିଛି ଜରୁରୀ କାମ ରହିଯାଏ। ଏହି ଆତ୍ମା ସବୁଠାରୁ ଖତରନାକ ଆତ୍ମା ଅଟେ ବା ଖତରନାକ ଭୂତ ଅଟେ। ଏହି ଆତ୍ମା କୌଣସି ଲୋକ ମଧ୍ୟରେ ପ୍ରବେଶ କରିବା ପାଇଁ, କାହିଁକି ନା ଏମାନେ ଭାବନ୍ତି ଏହି ଲୋକ ଯିଏକି ଆମ ଇଚ୍ଛା ପୂରଣ କରିପାରିବ। କିନ୍ତୁ ଏହା ଦେଖାଯାଏ କି ଏହି ଭୂତ ବେଶୀ ମହିଳାମାନଙ୍କୁ ତାଙ୍କର ଶିକାର କରିଥାନ୍ତି, କାରଣ ଏହା ପଛରେ ବହୁତ ବଡ଼ ରହସ୍ୟ ଅଛି। କାରଣ ସେ ତାଙ୍କର ଆଗାମୀ ଜନ୍ମର ଅଧୁରା କାମ ପୂରଣ କରିବା ପାଇଁ ଏବଂ ନୂଆ ଜନ୍ମ ନେବା ପାଇଁ ମହିଳାମାନଙ୍କ ପଛରେ ପଡ଼ିଯାଆନ୍ତି, କାହିଁକିନା ତାଙ୍କୁ ନୂଆ ଜନ୍ମ ନେବାକୁ କୌଣସି ବି ମହିଳାଙ୍କୁ ଆବଶ୍ୟକ ପଡ଼ିଥାଏ। ତାଙ୍କୁ ନୂଆ ଜନ୍ମ ନେବାକୁ ହେଲେ କୌଣସି ବି ମହିଳାଙ୍କ ଶରୀରରେ ପ୍ରବେଶ କରିବାକୁ ପଡ଼େ। ଏଥିପାଇଁ ସବୁଠାରୁ ସେ ମହିଳାଙ୍କୁ ତାଙ୍କର ଶିକାର ବନେଇଥାନ୍ତି। ଆସନ୍ତୁ ଜାଣିବା ଭୂତମାନେ କେଉଁ କେଉଁ ଲୋକଙ୍କୁ ବେଶୀ ଆକର୍ଷିତ କରନ୍ତି ବା ଆକର୍ଷିତ ହୁଅନ୍ତି ଏବଂ ବେଶୀ ନଜର ରଖନ୍ତି। 1 ନମ୍ବର, ଯେଉଁ ବ୍ୟକ୍ତି ସେକ୍ସ ପ୍ରତି ବେଶୀ ଆକର୍ଷିତ ହୁଅନ୍ତି, ଏମାନଙ୍କ ଉପରେ ଭୂତ ବା ଆତ୍ମା ବେଶୀ ଆକର୍ଷିତ ହୁଅନ୍ତି, କାରଣ ଆତ୍ମାଙ୍କର ସମ୍ଭୋଗ ପାଇଁ ଇଚ୍ଛା ଥାଏ ଏବଂ ତାଙ୍କର ସେ ଇଚ୍ଛା ପୂରଣ କରିବା ପାଇଁ ସେ ତାଙ୍କ ଶରୀରରେ ପ୍ରବେଶ କରିଥାନ୍ତି। 2 ନମ୍ବର, ଯେଉଁ ଲୋକ ରାଗ ଅଧିକ ଥାଏ ବା ଅଧିକ ରାଗନ୍ତି, ତାଙ୍କ ଉପରେ ଭୂତ ସୁଆର ହୁଅନ୍ତି ବା ପ୍ରବେଶ କରନ୍ତି, କାହିଁକି ନା ତାଙ୍କ ମାଧ୍ୟମରେ ସେ ଲୋକମାନଙ୍କର କ୍ଷତି ପହଞ୍ଚାନ୍ତି ଏବଂ ଲୋକମାନଙ୍କର କ୍ଷତି କରନ୍ତି। 3 ନମ୍ବର, ଯେଉଁ ଲୋକ ବେଶୀ ଦୁଃଖରେ ରୁହନ୍ତି ତାଙ୍କ ଉପରେ ବେଶୀ ଆକର୍ଷିତ ହୁଅନ୍ତି ଏବଂ ତାଙ୍କ ଉପରେ ସୱାର ହୁଅନ୍ତି, କାରଣ ସେ ସେଇ ଲୋକକୁ ଅଧିକ ଦୁଃଖୀ ଦେଖିବା ପାଇଁ ତାଙ୍କ ଉପରେ ସୱାର ହୁଅନ୍ତି।